ମୋର ସମସ୍ତ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୁଁ ପ୍ରଥମେ ନମସ୍କାର ଜଣାଉଛି। ଜୟ ଜଗନ୍ନାଥ, ଜୟ ଧନ୍ୱନ୍ତରୀ। କୋଭିଡ଼ର ତୃତୀୟ ଲହର, ଯେଉଁଟାକି ଆମେ ଓମିକ୍ରନ୍ ଲହର କହୁଛେ, ଏଇ ଯେଉଁ ଲହର ଆସିଛି, ଆମେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ଯେଉଁ ପରିମାଣରେ ଆମ ମନରେ ଭୟ ସୃଷ୍ଟି କରିଥିଲା ଏବଂ ଆମ ମନରେ ଯେତିକି ସନ୍ଦେହ ସୃଷ୍ଟି କରିଥିଲା ଏବଂ ଯେଉଁଭଳି ଭାବରେ ଆପଣଙ୍କ ମୃତ୍ୟୁହାର ବଢ଼ିଥିଲା ଏବଂ ରୋଗୀ ସଂଖ୍ୟା ବଢ଼ିଥିଲା, ଏ ତୃତୀୟ ଲହର ଯାହା ସର୍ଭେରୁ ଆମକୁ ଜଣାପଡ଼ିଛି, ନିଶ୍ଚିତ ଭାବରେ ତା'ଠାରୁ କମ୍ ସଂକ୍ରମଣ। ଯଦିଓ ୟା ଦେହରେ ଅଧିକ ସଂକ୍ରମିତ ହେଉଛନ୍ତି, କିନ୍ତୁ ମୃତ୍ୟୁ ସଂଖ୍ୟା କମ୍ ରହୁଛି। ଅଧିକାଂଶ ରୋଗୀଙ୍କ ପାଖରେ ଯେଉଁ ସାମାନ୍ୟ ଲକ୍ଷଣ, ଜ୍ୱର ଆଦି ଲକ୍ଷଣ ରହୁଛି, ଯେ ପଜିଟିଭ୍ ହେଲେ ମଧ୍ୟ ସେମାନେ ଘରେ ରହି ଚିକିତ୍ସା ହୋଇପାରୁଛନ୍ତି। ଏ କ୍ଷେତ୍ରରେ ଆମର ଆୟୁର୍ବେଦର ଔଷଧ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମେ ଘରେ ରହିକି ମଧ୍ୟ ଆମେ ଆୟୁର୍ବେଦ ଔଷଧକୁ ନେଇକି ଚିକିତ୍ସା କରିପାରିବା। ତେଣୁ ଏ କ୍ଷେତ୍ରରେ ଆମର ଆୟୁର୍ବେଦର ଭୂମିକା ଅତୁଳନୀୟ। ଆମର Minister of AYUSH, Government of India ଏବଂ ଆୟୁଷ ଡାଇରେକ୍ଟରଙ୍କର ସୁପରିଚାଳିତ ଅବସ୍ଥାରେ ଆମର ବିଭିନ୍ନ ପ୍ରକାର ଯେଉଁ ଆୟୁର୍ବେଦିକ ପ୍ରୋଟୋକଲ୍ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ଆପଣଙ୍କର ଉଦ୍ଦିଷ୍ଟ ଥିଲା, ସେଇ ଔଷଧ ଗୁଡ଼ିକ ଯେଉଁଟାକି ବିଭିନ୍ନ ରିସର୍ଚ୍ଚ ମାଧ୍ୟମରେ ଆମର ଆସିଛି, ବିଶେଷ କରିକି ଆମର CCRS ଏବଂ All India Institute of Ayurveda Delhi ଏବଂ ଯୋଧପୁର, ଜାମନଗର ଏବଂ ବନାରସ ହିନ୍ଦୁ ୟୁନିଭର୍ସିଟିର ବିଭିନ୍ନ ମେଡ଼ିକାଲ କଲେଜ ଏବଂ ରିସର୍ଚ୍ଚ ମାଧ୍ୟମରେ ଯେଉଁ ଔଷଧ ଗୁଡ଼ିକ ଆମର ପ୍ରୋଟୋକଲ୍ ହିସାବରେ ଆସିଛି, ଏଇ ଯେଉଁ ଔଷଧ ଗୁଡ଼ିକୁ ଆମେ ଘରେ ରହି ଅଳ୍ପ ଲକ୍ଷଣ ଭିତରେ ଆମେ ତାକୁ ପ୍ରୟୋଗ କରିପାରିବା। ବିଶେଷ କରିକି ଆମେ ଗିଲୋୟ ଘନବଟି, ଯେଉଁଟାକି ଆମେ କହୁଛୁ ଯେ ଗୁଡ଼ୁଚି ସତ୍ୱ ବା ଗୁଡ଼ୁଚି ଘନବଟି, ତାକୁ ଆମେ ଦେଇପାରିବା। ଦ୍ୱିତୀୟରେ ଆପଣଙ୍କର ଆୟୁଷ 64 ଏବଂ ଅଣୁ ତୈଳ ଏବଂ ଚ୍ୟବନପ୍ରାଶ, ଏଗୁଡ଼ିକ ସାଧାରଣ ଭାବରେ ଆମେ ସବୁ ରୋଗୀଙ୍କ ପାଇଁ ଆମେ ଦେଇପାରିବା। କିନ୍ତୁ ବିଶେଷ କରିକି ଯେତେବେଳେ ଘରେ ଆମେ ରହୁଛନ୍ତି, ଯେ ରୋଗୀକୁ ଯଦି ଜ୍ୱର ଅଛି, ତାହେଲେ ଆମେ ଆୟୁର୍ବେଦରେ ପ୍ରଚଳିତ ଜ୍ୱର ଔଷଧକୁ ଆମେ ଦେଇପାରିବା, ଯଥା ସଞ୍ଜୀବନୀ ବଟି କିମ୍ବା ଆପଣଙ୍କର ବିଷମ ଜ୍ୱରାନ୍ତକ ଲୌହ ଏବଂ ଆହୁରି ମଧ୍ୟ ଗୁଡ଼ୁଚି ସତ୍ୱ, ଏଗୁଡ଼ିକ ମଧ୍ୟ ପ୍ରୟୋଗ କରିପାରିବା। ଅମୃତାରିଷ୍ଟ ଦେଇପାରିବା। ଏବଂ ଯଦି ଗଳା ବଥା ରହିଛି, ତାହେଲେ ବ୍ୟସାଦି ବଟି ବିଶେଷ କରିକି ଆମେ ତାକୁ ଚୁଷିବାକୁ ଦେଇପାରିବା। ଏବଂ ତା ସହିତ ଯଦି କାଶ ଥାଏ, ତାହେଲେ କାଶ ଚିନ୍ତାମଣି କିମ୍ବା ଆପଣଙ୍କର ତାଳିସାଦି ଚୂର୍ଣ୍ଣ, ସୀତୋପଳାଦି ଚୂର୍ଣ୍ଣ, ଦ୍ରାକ୍ଷାବଲେହ, ଦ୍ରାକ୍ଷାରିଷ୍ଟ, ଏଗୁଡ଼ିକ ମଧ୍ୟ ଆମେ ତାକୁ ପ୍ରୟୋଗ କରିପାରିବା। ଅନେକ ସମୟରେ ଆମର ଦେଖାଯାଉଛି ଯେ ନିଦ୍ରାନାଶ କିମ୍ବା ଦୁର୍ବଳତା ଦେଖାଯାଉଛି, ଏ ସମୟରେ ମଧ୍ୟ ଆମେ ସର୍ପଗନ୍ଧା ଘନବଟି, ସର୍ପଗନ୍ଧା ରିଷ୍ଟ ଏଗୁଡ଼ିକ ଆମେ ପ୍ରୟୋଗ କରିପାରିବା। ହୋମ୍ ଆଇସୋଲେସନରେ ରହିଥିବା ସମୟରେ ବା ପୋଷ୍ଟ କୋଭିଡ଼ ପରେ ଯେଉଁ ଯେଉଁ ସବୁ ଲକ୍ଷଣ ପ୍ରକାଶ ପାଉଛି, ତାକୁ ଆମେ ଆୟୁର୍ବେଦ ଔଷଧ ମାଧ୍ୟମରେ ତାକୁ ଆମେ ଭଲ ଭାବରେ ଚିକିତ୍ସା କରିପାରିବା ଘରେ ରହିକି। ଯଥା ଯଦି ଆପଣଙ୍କର ନିଦ କମ୍ ହେଉଛି, ତାହେଲେ ଆମେ ସର୍ପଗନ୍ଧାର ଚୂର୍ଣ୍ଣ କିମ୍ବା ସର୍ପଗନ୍ଧା ରିଷ୍ଟ କିମ୍ବା ସର୍ପଗନ୍ଧା ଘନବଟି, ଇଏ ହେଉଛି ଗୋଟେ ବହୁତ ଉପାଦେୟ ଔଷଧ, ଯେଉଁଠିକି ତାକୁ ଆମେ ମାନେ ବିଶେଷ କରିକି ଯଦି ଘନବଟି ବ୍ୟବହାର କରୁଛନ୍ତି, ତାର 500 ମିଲିଗ୍ରାମ ତାକୁ ରାତିରେ ଶୋଇଲା ବେଳକୁ ତାକୁ ଆପଣ ଚୋବେଇ ଖାଇବାକୁ ଦିଅନ୍ତୁ। କିମ୍ବା ଯଦି ସର୍ପଗନ୍ଧା ରିଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ 15 ml ତାକୁ ପାଣିରେ ମିଶିକି ଟିକେ ପିଇବାକୁ ଦିଅନ୍ତୁ। ସର୍ପଗନ୍ଧାର ତୈଳ ମଧ୍ୟ ଆଭେଲେବୁଲ୍ ଅଛି, ଯେଉଁଟାକି ସର୍ପଗନ୍ଧା ତୈଳକୁ ଆମେ ମୁଣ୍ଡରେ ମଧ୍ୟ ମାଲିସ କରିପାରିବା। ଏଗୁଡ଼ିକ ମଧ୍ୟ ହେଇପାରିବ। ଦ୍ୱିତୀୟ ଜିନିଷ, ବହୁ ଦିନ ଧରି ଯଦି କାଶ ଆପଣଙ୍କର ରହୁଛି, ତାହେଲେ ଆମେ କାଶ ଶ୍ୱାସ ଚିନ୍ତାମଣି ରସ, ଶୀତପଳାଦି ଚୂର୍ଣ୍ଣ କିମ୍ବା ତାଳିସାଦି ଚୂର୍ଣ୍ଣ କିମ୍ବା ଦ୍ରାକ୍ଷାବଲେହ, ଏଗୁଡ଼ିକ ଆମେ ପ୍ରୟୋଗ କରିପାରିବା କାଶ ଯଦି ଅଧିକ ଦିନ ରହୁଛି। କିମ୍ବା ଯଷ୍ଟିମଧୁ ଚୂର୍ଣ୍ଣକୁ ମଧ୍ୟ ଆମେ ବହୁଳ ଭାବରେ ବ୍ୟବହାର କରିପାରିବା। ଅନେକ ସମୟରେ କ୍ଷୁଧାନାଶ ବା ଭୋକ କମିଯାଉଛି। ଯଦି ଭୋକ କମିଯାଏ, ତାହେଲେ ଆମେ ସେ କ୍ଷେତ୍ରରେ ଚିତ୍ରକାଦି ବଟି, ଆପଣଙ୍କର ଚିତ୍ରକ ହରିତକୀ ଏଗୁଡ଼ିକ ପ୍ରୟୋଗ କରିପାରିବା। ଏବଂ ତା ସହିତ ମଧ୍ୟ ଅଗ୍ନିକୁମାର ରସ ବୋଲି ଆମର ଗୋଟେ ଟ୍ୟାବଲେଟ୍ ଅଛି, ଯେଉଁଥିରେ କି ତାକୁ ଆମେ 250 ମିଲିଗ୍ରାମ ତାକୁ ମହୁ ଅନୁପାନରେ ଖାଇବା ପୂର୍ବରୁ ମଧ୍ୟ ଆମେ ତାକୁ ଦେଇପାରିବା। ଯଦି ଦୁର୍ବଳତା ଅଂଶ ଲାଗି ରହୁଛି, ତାହେଲେ ଆମେ ଅଶ୍ୱଗନ୍ଧାର ପ୍ରିପାରେସନ୍, ଅଶ୍ୱଗନ୍ଧା ଲେହ କିମ୍ବା ଅଶ୍ୱଗନ୍ଧା ଚୂର୍ଣ୍ଣ କିମ୍ବା ଅଶ୍ୱଗନ୍ଧାର ଅରିଷ୍ଟ, ତାକୁ ମଧ୍ୟ ଆମେ ପ୍ରୟୋଗ କରିପାରିବା। ଏବଂ ବିଶେଷ କରି ଯଦି ଶ୍ୱାସକଷ୍ଟ ହେଉଥାଏ ଏବଂ ଚାଲିଲା ବେଳକୁ ଯଦି ଧଇଁ ସଇଁ ରହୁଛି, ତାହେଲେ ସେ କ୍ଷେତ୍ରରେ ଆମେ ଶ୍ୱାସକାଶ ଚିନ୍ତାମଣି ଏବଂ ଦ୍ରାକ୍ଷାବଲେହ ଏକୁ ବ୍ୟବହାର କରିପାରିବା। ଏବଂ ଏଇଠି ଆସନ ପ୍ରାଣାୟାମର ଆମର ଆବଶ୍ୟକତା ରହିଛି। ବିଶେଷ କରିକି ଆମେ ପ୍ରାଣାୟାମରେ ଅନୁଲୋମ ବିଲୋମ ଏବଂ ଯେଉଁଟାକି କପାଳଭାତି ପ୍ରୟୋଗ କଲେ ଆମର ଲଙ୍ଗ କାପାସିଟି ବଢ଼ିବ ଏବଂ ନିଶ୍ୱାସ ପ୍ରଶ୍ୱାସ ଆମେ ଠିକ୍ରେ ନେଇପାରିବା। ତେଣୁକରି ପୋଷ୍ଟ କୋଭିଡ଼ରେ ଯେ ଯେଉଁ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଉଛି, ତାକୁ ଆମେ ଭଲରେ ତାକୁ ଚିକିତ୍ସା କରିପାରିବା। କାଢ଼ା ପ୍ରସ୍ତୁତ କରିବା ପାଇଁ ବହୁତ ସରଳ ଉପାୟ। ଆପଣମାନେ ସମସ୍ତେ ଯେଉଁଟାକି ୱେଲ୍ ନୋନ୍ ଔଷଧ, ସର୍ବଜନ ଔଷଧ ରହିଛି, ଯେ କି ତୁଳସୀ। ତୁଳସୀ ନିଅନ୍ତୁ 4 ଭାଗ, ଶୁଣ୍ଠି 2 ଭାଗ, ଡାଳଚିନି 2 ଭାଗ ଏବଂ ଗୋଲମରିଚ 2 ଭାଗ। ଏକୁ ନେଇକି ତାକୁ ଆପଣଙ୍କ ପ୍ରଥମେ ତାକୁ ଗୁଣ୍ଡ କରିଦିଅନ୍ତୁ।
ପାଉଡ଼ର କରିଦିଅନ୍ତୁ। ସେଇ ପାଉଡ଼ରକୁ ବୟସ ଅନୁସାରେ ଆପଣଙ୍କର 1ରୁ 5 ବର୍ଷ ପର୍ଯ୍ୟନ୍ତ 1 ଗ୍ରାମ, 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ 2 ଗ୍ରାମ ଏବଂ 10 ବର୍ଷରୁ ଉର୍ଦ୍ଧ୍ୱ 3 ଗ୍ରାମରୁ 5 ଗ୍ରାମ ପର୍ଯ୍ୟନ୍ତ ଆମେ ତାକୁ ଥରକୁ ନେଇପାରିବା। ଏଥିରେ ସେଇ ପରିମାଣରେ 50 ml, 100 ml ଏବଂ 150 ml ପାଣି ତା ଭିତରେ ମିଶାଇକି ତାକୁ ଆମେ ଫୁଟେଇବା। କିଛି ସମୟ ଫୁଟେଇଲେ ଯେତେବେଳେ ତା'ର ଅଧା ଅଂଶ ରହିବ, ଅର୍ଥାତ୍ 25 ml, 50 ml ଏବଂ 75 ml ରହିବ, ସେଇ ଯେଉଁ ଆପଣଙ୍କର କାଢ଼ା ପ୍ରସ୍ତୁତ ହେଲା, ସେଥିରେ ଉଷୁମ ଥିବା ଅବସ୍ଥାରେ ଖାଲି ପେଟରେ ଆମେ ପିଇବା। ସାଧାରଣ ଭାବରେ କୋଭିଡ଼ର ପ୍ରତିଷେଧକ ପାଇଁ ଆମେ ଏଇ ଯେଉଁ କାଢ଼ାକୁ ପିଇବା, ଏକ ଦିନକୁ ଥରେ ସକାଳେ ଖାଲି ପେଟରେ ଆମେ ନେଇପାରିବା ଏବଂ ଯଦି ଲକ୍ଷଣଯୁକ୍ତ ଅଛି, ତାହେଲେ ଆମେ ତାକୁ ସକାଳ ସନ୍ଧ୍ୟା ଦୁଇଥର ନେଇପାରିବା। ଯଦି ଆପଣଙ୍କର ଅଧିକ ଲକ୍ଷଣ ଅଛି, ତାହେଲେ ଆମେ ସକାଳେ, ଖରାବେଳେ ଏବଂ ରାତିରେ ତିନିଥର ଆପଣ ତାକୁ ନେଇପାରିବା। ତା ସହିତ ଯଦି ଆପଣଙ୍କର କାଶ ଲକ୍ଷଣ ରହିଛି, ସେଥିରେ ଆମେ ଯଷ୍ଠିମଧୁକୁ ମଧ୍ୟ ମିଶାଇ ପାରିବା। ଏତଦ୍ ବ୍ୟତୀତ ଯଦି ଆପଣଙ୍କର ରୋଗୀଠାରେ ଅନ୍ୟ ରୋଗ ଥାଏ, ଯଥା କୋମର୍ବିଡ଼ିଟି, ଯଥା ଜଣେ ଆପଣଙ୍କ ଡାଇବେଟିସ୍ ପେସେଣ୍ଟ, ସେ କ୍ଷେତ୍ରରେ ଡାଇବେଟିସ୍ର ଔଷଧ ଖାଇବା ସହିତ କାଢ଼ା ପିଇବା ଦରକାର। ଠିକ୍ ସେଇଭଳି ଜଣେ ଆପଣଙ୍କର ବ୍ଲଡ଼ ପ୍ରେସର ରୋଗୀ, ତା'ର ସମସ୍ତ ପ୍ରକାର ଔଷଧ ବ୍ୟବହାର କରିକି କାଢ଼ାକୁ ପିଇବା ଦରକାର ଏବଂ କାଢ଼ାର କୌଣସି ଏଇ ଯେଉଁ କୋମର୍ବିଡ଼ିଟି କ୍ଷେତ୍ରରେ ଅନ୍ୟ ଔଷଧ ସହିତ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଣୁ ଆମେ ଅତି ସହଜରେ ଉପଲବ୍ଧ ହେଉଥିବା ଏଇ କାଢ଼ାକୁ ଆମେ ପିଇପାରିବା। ପ୍ରତ୍ୟେକ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ତାକୁ ଯଦି ଠିକ୍ ତା'ର ଡୋଜ୍ ଏବଂ ଡ୍ୟୁରେସନ୍ ଏବଂ ତା'ର ଅନୁପାନ ସହିତ ନିଆଯାଏ, ତାହେଲେ ତା'ର ପାର୍ଶ୍ୱ ପ୍ରତିକ୍ରିୟା ହେବ ନାହିଁ। ମୁଁ ଆପଣମାନଙ୍କୁ ସୂଚିତ କରିଦେବାକୁ ଚାହେଁ, ଏଥି ପୂର୍ବରୁ ଆୟୁର୍ବେଦ ହେଉଛି ଯେ ବହୁତ ପୁରାତନ ଶାସ୍ତ୍ର, ଯେ 5000 ବର୍ଷ ପୂର୍ବର ଶାସ୍ତ୍ର। ଏହି ଶାସ୍ତ୍ରରେ ଯେଉଁଗୁଡ଼ିକ ଔଷଧ ଗୁଡ଼ିକ ରହିଛି, ଏଗୁଡ଼ିକ ପ୍ରାୟତଃ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ। ଏବଂ ଆମେ ଯଦି ଏଲୋପାଥି ଔଷଧକୁ ଦେଖିବା, ଅନେକ ଏଲୋପାଥିକ ଔଷଧ ଯାହାକି ଆପଣଙ୍କ ପ୍ଲାଣ୍ଟ ଅରିଜିନରୁ ଆପଣଙ୍କର ଆସିଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ସର୍ପେଣ୍ଟାଇନା, ଯେଉଁଥିରେ କି ଆପଣଙ୍କର ସର୍ପଗନ୍ଧା, ଯେଉଁଟାକି ଆମେ ବ୍ୟବହାର କରୁଛୁ ପ୍ଲାଣ୍ଟ ଅରିଜିନରୁ, ମର୍ଫିନ୍ ଡେରିଭେଟିଭ୍, ସିଙ୍କୋନା, ଅନେକ ପ୍ଲାଣ୍ଟ ଅରିଜିନର ଔଷଧ ରହିଛି, ଯାହାକୁ କି ଆମେ ଏଲୋପାଥି ସେକ୍ଟର ବ୍ୟବହାର କରୁଛୁ, ତାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହରରେ ଯେତିକି ଔଷଧ ଆମେ ବ୍ୟବହାର କରିଛୁ ଏଲୋପାଥିକ ସହିତ ଆୟୁର୍ବେଦ ଔଷଧ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେବାର ନଜିର ନାହିଁ। ମୁଁ ମଧ୍ୟ ଯେତେବେଳେ ସେକେଣ୍ଡ ଲହରରେ କୋଭିଡ଼ ହସ୍ପିଟାଲରେ କାମ କରୁଥିଲି, ସେତେବେଳେ ମଧ୍ୟ ରୋଗୀମାନଙ୍କୁ ଆମେ ଏଲୋପାଥିକ ଔଷଧ ସହିତ ଆମେ ସମସ୍ତ ପ୍ରକାର ଆୟୁର୍ବେଦ ଔଷଧ ଆମେ ପ୍ରୟୋଗ କରିଥିଲୁ। କୌଣସି କ୍ଷେତ୍ରରେ ଆମେ ପାର୍ଶ୍ୱ ପ୍ରତିକ୍ରିୟା ପାଇନାହୁଁ। ତେଣୁ ମୁଁ ଆପଣଙ୍କୁ ଏଥିପାଇଁ କହିବି ଯେ ନିର୍ଭର ଭାବରେ ରହି ଆପଣ ଏଲୋପାଥିକ ଔଷଧ ସହିତ ଆୟୁର୍ବେଦ ଔଷଧକୁ ବ୍ୟବହାର କଲେ କୌଣସି କ୍ଷତି ନାହିଁ ବା ପାର୍ଶ୍ୱ ପ୍ରତିକ୍ରିୟା ହେବାର ନଜିର ନାହିଁ। ଆମର ଯେତେ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବାର ଆୟୁର୍ବେଦର ଔଷଧ ରହିଛି, ତା ଭିତରେ ମୁଖ୍ୟ ଔଷଧ ହେଉଛି ଗୁଡ଼ୁଚି, ଯେଉଁଟାକି ଆମେ ଗିଲୋୟ ଭାବରେ ପାଉଛେ, ସଂଶମନୀ ବଟି ଭାବରେ ପାଉଛେ, ଯେଉଁଟାକି ଆମର ଗାଁ ଗହଳିରେ ସବୁଠି ରହିଛି, ଏ ଲତା ହିସାବରେ ରହିଛି ଗୁଡ଼ୁଚି। ତାକୁ ଗୁଳୁଚି ମଧ୍ୟ କହିଥାନ୍ତି, ଯେଉଁଟାକି ସଂସ୍କୃତ ତାକୁ ହେଉଛି ଅମୃତା। ତାକୁ ଆପଣ ଛେଚିକି ତା'ର ସ୍ୱରସ ମଧ୍ୟ ବ୍ୟବହାର କରିପାରିବେ ଏବଂ ତା'ର ଟ୍ୟାବଲେଟ୍ ମଧ୍ୟ ବଜାରରେ ମିଳୁଛି। ତା'ର ଔଷଧ ମଧ୍ୟ ଆମର ସମସ୍ତ ସରକାରୀ ଡାକ୍ତରଖାନାମାନଙ୍କରେ ମଧ୍ୟ ଅଛି, ତାକୁ ମଧ୍ୟ ନେଇପାରିବା ଏକ। ଦ୍ୱିତୀୟରେ ଅଶ୍ୱଗନ୍ଧା, ଯେଉଁଟାକି ଆମର ଇଏ ମଧ୍ୟ ହେଉଛି ଗୋଟେ ଇମ୍ୟୁନି ବୁଷ୍ଟର ଔଷଧ। ତା'ର ଅଶ୍ୱଗନ୍ଧାର ଚୂର୍ଣ୍ଣ, ଅଶ୍ୱଗନ୍ଧାର ଘୃତ, ଅଶ୍ୱଗନ୍ଧାର ଅବଲେହ ଔଷଧ, ଅଶ୍ୱଗନ୍ଧାର ରିଷ୍ଟ ଆଭେଲେବଲ୍ ଅଛି। କିମ୍ବା ଆପଣ ସାଧାରଣ ଭାବରେ ବଜାରରୁ ଅଶ୍ୱଗନ୍ଧାର ଚେରକୁ ଆଣିକି, ତା'ର କାଠି ହିସାବରେ ଆଣିକି ଘରେ ମଧ୍ୟ ପ୍ରସ୍ତୁତ କରିକି ଆପଣ ଘରେ ଖାଇପାରିବେ, ଯେଉଁଟାକି ବଡ଼ ଲୋକ ଯଦି ହେଇଥିବ, 3 ଗ୍ରାମରୁ 5 ଗ୍ରାମ ଉଷୁମ ପାଣିରେ କିମ୍ବା ଉଷୁମ କ୍ଷୀରରେ, ଇଏ ମଧ୍ୟ ଇମ୍ୟୁନି ବୁଷ୍ଟର ହେଇପାରିବ। ଏତଦ୍ ବ୍ୟତୀତ ଆପଣମାନଙ୍କୁ ଗୋଟିଏ ସୂଚିତ କରିବାକୁ ଚାହୁଁଛି, ଯେଉଁଠି ଗୋଟିଏ ରସାୟନ ବର୍ଣ୍ଣନା କରାଯାଇଛି ଆୟୁର୍ବେଦରେ ଏବଂ ଯାହାକି ସବୁ ଋତୁରେ ଆମେ ତାକୁ ବ୍ୟବହାର କରିପାରିବା ବିଭିନ୍ନ ଅନୁପାନରେ, ଯାହାକି ଆମକୁ ଇମ୍ୟୁନ୍ ବୁଷ୍ଟର ଭାବରେ କାମ କରିବ, ତାହା ହିଁ ହେଉଛି ସହଜ ଉପଲବ୍ଧ ହରିତକୀ। ତାକୁ କୁହାଯାଉଛି ଋତୁ ହରିତକୀ। ଏଇ ହରିଡ଼ାକୁ ଆମେ ବିଭିନ୍ନ ଋତୁରେ ବିଭିନ୍ନ ଅନୁପାନ କହିଲେ ତା ସହିତ ଆଡ଼ଜୁଭାଣ୍ଟସ୍ ନେଇକି ଆମେ ତାକୁ ଖାଇପାରିବା, ଯଥା ସୈନ୍ଧବ ଶର୍କରା ଶୁଣ୍ଠି କଣା ମଧୁ ଗୁଡ଼େଇ କ୍ରମାତ୍। ଆମେ ଯଦି ବର୍ଷା ଋତୁରେ ଆମେ ଖାଇବା, ତାହେଲେ ସୈନ୍ଧବ ଲବଣ ସହିତ ଖାଇବା। ସୈନ୍ଧବ ଲବଣ 2 ଗ୍ରାମ ଏବଂ ତା ସହିତ ଆପଣଙ୍କର ହରିଡ଼ା ଚୂର୍ଣ୍ଣ 2 ଗ୍ରାମରୁ 3 ଗ୍ରାମ। ସେହିପରି ଆପଣଙ୍କର ଶରତ ଋତୁରେ ଯଦି ଖାଇବା, ତାହେଲେ ଶର୍କରା କହିଲେ ଟିକେ ମିଶିରି କିମ୍ବା ଚିନି ମିଶାଇକି ଆପଣ ଖାଇପାରିବା। ସୈନ୍ଧବ, ଶର୍କରା, ଶୁଣ୍ଠି। ଆମେ ହେମନ୍ତ ଋତୁରେ ବା ଶୀତ ଋତୁରେ ଯଦି ଖାଇବା, ତାହେଲେ ଶୁଣ୍ଠି ଚୂର୍ଣ୍ଣ ସହିତ ଖାଇପାରିବା। ସୈନ୍ଧବ, ଶର୍କରା, ଶୁଣ୍ଠି, କଣା। କଣା କହିଲେ ପିପଳି। ପିପଳି ତେଣୁ ଆମେ ଶୀତ ଋତୁରେ ଆମେ ହରିଡ଼ାକୁ ଆମେ ପିପଳି ଗୁଣ୍ଡ ସହିତ ମିଶାଇକି ଖାଇପାରିବା ଏବଂ ବସନ୍ତ ଋତୁରେ କ'ଣ ମହୁ ସହିତ ମିଶାଇକି ଆମେ ଖାଇପାରିବା। ଏଇଠି ମହୁ ଆପଣଙ୍କର 2 ଗ୍ରାମରୁ 5 ଗ୍ରାମ ବା ଗୋଟେ ଚାମଚ ଏବଂ ହରିଡ଼ା ଚୂର୍ଣ୍ଣ 3 ଗ୍ରାମରୁ 5 ଗ୍ରାମ ପର୍ଯ୍ୟନ୍ତ ଆମେ ନେଇପାରିବା। ଏବଂ ଶେଷରେ ଗ୍ରୀଷ୍ମ ଋତୁରେ ଗୁଡ଼ ସହିତ ମିଶାଇକି ଆମେ ଖାଇପାରିବା। ଗୁଡ଼ କହିଲେ ଯେଉଁଟା ଆମେ କହୁଛେ ଜାଗେରୀ, 2 ଗ୍ରାମରୁ 5 ଗ୍ରାମ ପର୍ଯ୍ୟନ୍ତ ଗୁଡ଼ ଏବଂ ତା ସହିତ ହରିତକୀ ଚୂର୍ଣ୍ଣ ଯଦି 2 ଗ୍ରାମରୁ 3 ଗ୍ରାମ ନିଆଯାଏ, ଇଏ ହେଉଛି ସର୍ବଶ୍ରେଷ୍ଠ ରସାୟନ ଏବଂ ଇଏ ହେଉଛି ସର୍ବଶ୍ରେଷ୍ଠ ଆମ ପାଖରେ ଇମ୍ୟୁନୋ ମଡୁଲେଟର ଔଷଧ, ଯାହାକି ବହୁତ କମ୍ ପଇସାରେ ସହଜ ଉପଲବ୍ଧ, ଯେଉଁଟାକି ସମସ୍ତ ଆମର ଭାଇ ଭଉଣୀମାନେ ଗ୍ରହଣ କରିପାରିବେ। ଇଏ ହେଉଛି ଶ୍ରେଷ୍ଠ ରସାୟନ ଏବଂ ଶ୍ରେଷ୍ଠ ଇମ୍ୟୁନୋ ମଡୁଲେଟର ଔଷଧ।
ଆଚ୍ଛା ଡାକ୍ତର ପଣ୍ଡା, ଆପଣ ହେଉଛନ୍ତି ଆୟୁର୍ବେଦର ଜଣେ ଶିଶୁ ରୋଗ ବିଶେଷଜ୍ଞ।
ଆଜ୍ଞା।
ଏଠି ଆମର ଏଇ କୋଭିଡ଼ ପିଲାମାନଙ୍କୁ କୋଭିଡ଼ ହେଲେ ସେଥିରେ ଶିଶୁମାନଙ୍କର ଚିକିତ୍ସା ନିମନ୍ତେ ଆୟୁର୍ବେଦର କ'ଣ ରହିଛି ସବୁ ବ୍ୟବସ୍ଥା?
ଆମର ଆୟୁଷ ମନ୍ତ୍ରାଳୟ ଗୋଟେ ଆୟୁଷ କିଟ୍ ଯେଉଁଟାକି ନିର୍ଦ୍ଦେଶ ଆମକୁ ଦେଇଛନ୍ତି। ଏଇ ଆୟୁଷ କିଟ୍, ଆୟୁ ରକ୍ଷା କିଟ୍, ଏଇ ଆୟୁ ରକ୍ଷା କିଟ୍ରେ ଆମେ ରଖିଛୁ ବିଶେଷ କରିକି ସମାନ ଗୁଳୁଚି, ଅଶ୍ୱଗନ୍ଧା, ଚ୍ୟବନପ୍ରାଶ ଏବଂ ତା ସହିତ ଅଣୁତୈଳ ଏବଂ ଏତଦ୍ ବ୍ୟତୀତ ବାଳରୋଗର ଯେଉଁ ସ୍ପେଶିଆଲ ଔଷଧ କିଛି ରହିଛି, ବାଳ ଚତୁର୍ଭଦ୍ରା ଚୂର୍ଣ୍ଣ ଏବଂ ଯେଉଁଟାକି ଆପଣଙ୍କର ଅରବିନ୍ଦାସବ, ଏଗୁଡ଼ିକ ଆମେ ତାକୁ ପ୍ରୟୋଗ କରୁଛୁ। ଏବଂ ଦ୍ୱିତୀୟରେ ଯେଉଁ ପିଲାମାନେ ଟିକେ ବଡ଼ ପିଲା, ତାଙ୍କୁ ବିଶେଷ କରିକି 2 ବର୍ଷରୁ ଅଧିକ ଯଦି ପିଲା ଯେଉଁମାନେ କାଢ଼ା ପିଇ ପାରୁଛନ୍ତି, ତାହେଲେ ଆମେ ଏଇ ଯେଉଁ କାଢ଼ାକୁ ଆମେ ପ୍ରତ୍ୟେକ ପିଲାମାନଙ୍କୁ ଆମେ ତାକୁ ପ୍ରୟୋଗ କରିପାରିବା, ଯେଉଁଟାକି ଆମର ଶିଶୁମାନଙ୍କ ପାଇଁ ଉପଲବ୍ଧ ହୋଇପାରୁଛି ଏବଂ ଶିଶୁମାନଙ୍କ ପାଇଁ ଏହା ଶ୍ରେଷ୍ଠ ଔଷଧ ବୋଲିକି ତାକୁ କୁହାଯାଉଛି। ଏବଂ ଏତଦ୍ ବ୍ୟତୀତ ସ୍ୱର୍ଣ୍ଣ ଭସ୍ମର ପ୍ରୟୋଗ ମଧ୍ୟ ରହିଛି, ଯେଉଁଟାକି ଆମର ପିଲାମାନଙ୍କର ଇମ୍ୟୁନ୍ ବୁଷ୍ଟିଂ କରିବା ପାଇଁ। ଏବଂ ଦ୍ୱିତୀୟରେ ଆମର ବଡ଼ ଲୋକମାନଙ୍କ ପାଇଁ ଯେଉଁ ଯେଉଁ ଔଷଧ ସବୁଗୁଡ଼ିକ ବର୍ଣ୍ଣନା କରାଯାଇଛି, ଜ୍ୱର କିମ୍ବା କାଶ କିମ୍ବା ଗଳା ବ୍ୟଥା କିମ୍ବା ଝାଡ଼ା କିମ୍ବା ଯାହା ଯାହା ଲକ୍ଷଣ ରହିଛି, ଆମେ ଯେଉଁ ଯେଉଁ ଔଷଧ ପ୍ରୟୋଗ କରୁଛୁ, ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଅଳ୍ପ ମାତ୍ରାରେ ତାକୁ ମଧ୍ୟ ପ୍ରୟୋଗ କରିକି ଆମେ ସଫଳ ହୋଇପାରିବା। ସ୍ୱର୍ଣ୍ଣ ପ୍ରାଶନ କହିଲେ ଚାଟି ଚାଟି ଖାଇବା। ତେଣୁ ଏ ଯେଉଁ ସ୍ୱର୍ଣ୍ଣ ପ୍ରାଶନ ଆୟୁଷ ମନ୍ତ୍ରାଳୟ ବର୍ତ୍ତମାନ ଗ୍ରହଣ କରିଛି ଏବଂ ଆମର ତିନୋଟି ଯାକ ଗଭର୍ଣ୍ଣମେଣ୍ଟ କଲେଜରେ ଆମର ଏକୁ ମଧ୍ୟ ଆମେ ଇମ୍ପ୍ଲିମେଣ୍ଟେସନ୍ କରୁଛୁ। ମୋର କଲେଜ ଯେଉଁ KTS Ayurveda College and Hospital ଆଙ୍କୁଶପୁରରେ ଆମେ ଏକୁ ପ୍ରତି ମାସରେ ପୁଷ୍ୟା ନକ୍ଷତ୍ରରେ ଆମେ ଏକୁ ପ୍ରତି ମାସରେ ଥରେ ଲେଖାଏଁ ଦେଉଛୁ। ବିଶେଷ କରିକି ଆମେ ବର୍ତ୍ତମାନ ସୁଦ୍ଧା 12 ଥର ଦେଇସାରିଲୁଣି, ଯେଉଁଠିକି ହଜାର ହଜାର ଶିଶୁ ୟା ଦ୍ୱାରା ଉପଲବ୍ଧ ହୋଇପାରୁଛନ୍ତି ଏବଂ ଉପକୃତ ହୋଇପାରୁଛନ୍ତି। ତେଣୁ ଏଇ ଯେଉଁ ସ୍ୱର୍ଣ୍ଣ ପ୍ରାଶନ ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଏଇ ଯେଉଁ ସ୍ୱର୍ଣ୍ଣ ପ୍ରାଶନ, ଏହାର ମୁଖ୍ୟ କାର୍ଯ୍ୟ ହେଲା ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇବା ଏବଂ ତା ସହିତ ଶିଶୁର ବଳ, ଶିଶୁର ସ୍ମରଣ ଶକ୍ତି, ଶିଶୁର ଆୟୁ ବୃଦ୍ଧି କରିବା ପାଇଁ ଉଦ୍ଦିଷ୍ଟ। ଏଥିରେ ଆମେ ତିନୋଟି ଉପାଦାନ ରଖିଛୁ। ଗୋଟିଏ ହେଉଛି ସ୍ୱର୍ଣ୍ଣଭସ୍ମ, ଦ୍ୱିତୀୟରେ ହେଉଛି ମହୁ, ତୃତୀୟରେ ହେଉଛି ବ୍ରାହ୍ମୀ ଘୃତ। ଏଥିରେ ଯେଉଁ ସ୍ୱର୍ଣ୍ଣଭସ୍ମ ଦିଆଯାଉଛି, ଯେଉଁ ମାତ୍ରା ଆମେ ରଖୁଛୁ, ଏଥିରେ 1 ମିଲିଗ୍ରାମ ଆପଣଙ୍କର ସ୍ୱର୍ଣ୍ଣଭସ୍ମ, ଏଥିରେ ଆପଣଙ୍କର 60 ମିଲିଗ୍ରାମ ହେଉଛି ଆପଣଙ୍କର ଘୃତ, ବ୍ରାହ୍ମୀ ଘୃତ ଏବଂ 33 ମିଲିଗ୍ରାମ ହେଉଛି ମହୁ। ତେଣୁ ଏଇ ଯେଉଁ ତିନୋଟି ସ୍ୱର୍ଣ୍ଣଭସ୍ମ ଏବଂ ମହୁ ଏବଂ ବ୍ରାହ୍ମୀ ଘୃତ, ଏଇ ତିନୋଟି ମିଶ୍ରଣର ଉପାଦାନ ହେଉଛି ସ୍ୱର୍ଣ୍ଣପ୍ରାଶନ। ତେଣୁ ଏଇ ସ୍ୱର୍ଣ୍ଣପ୍ରାଶନ ମାଧ୍ୟମରେ ଆମେ ହଜାର ହଜାର ଶିଶୁଙ୍କୁ ଆମେ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇ ପାରିବା। ତେଣୁ ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ନିକଟସ୍ଥ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦ କଲେଜ ମାନଙ୍କରେ ଅଛି ଏ କାର୍ଯ୍ୟକ୍ରମ, ଆପଣଙ୍କ ପ୍ରତି ମାସରେ ପୁଷ୍ୟା ନକ୍ଷତ୍ରରେ ଯେଉଁ ଡେଟ୍ରେ ଆସୁଛି, ସେଇ ଡେଟ୍ରେ ତାର ସୁଯୋଗ ନିଅନ୍ତୁ। ମୁଁ ବିଶେଷ କରିକି ମୋର ଗଞ୍ଜାମ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ଏହାର ସୁଯୋଗ ମଧ୍ୟ ନେବେ। ଆସନ୍ତା ଏଇ 15 ତାରିଖ, ଫେବୃଆରୀ 15 ତାରିଖରେ ମଧ୍ୟ ମୋର କଲେଜରେ ଅନୁଷ୍ଠିତ ହେଉଛି, ଯେଉଁଠି ଆମେ ହଜାର ହଜାର ଶିଶୁଙ୍କୁ ସ୍ୱର୍ଣ୍ଣପ୍ରାଶନ ଦେଇ ଇମ୍ୟୁନିଟି ବଢ଼ାଇବା ପାଇଁ ଆମେ ସହାୟତା କରୁଛୁ। ଗୋଟିଏ ମାତ୍ର କହିବାର କଥା ମୋର ଡାକ୍ତର ବନ୍ଧୁମାନଙ୍କୁ, ଯେତେବେଳେ ଆୟୁର୍ବେଦ ଚିକିତ୍ସକମାନଙ୍କୁ ଇମର୍ଜେନ୍ସି ଚିକିତ୍ସକ ହିସାବରେ ଗ୍ରହଣ କରାଯାଉନଥିଲା, ବର୍ତ୍ତମାନ ସରକାର ଆହ୍ୱାନ ଦେଇଛନ୍ତି ଯେ RRT ଟିମ୍ରେ ଆପଣମାନଙ୍କୁ ସାମିଲ କରିଛନ୍ତି। ତେଣୁ ବର୍ତ୍ତମାନ ଇମର୍ଜେନ୍ସି ଚିକିତ୍ସା କରିବା ପାଇଁ ଆପଣମାନଙ୍କ ପାଖରେ ବିଶେଷ ସୁଯୋଗ ରହିଛି। ତେଣୁ କରିକି ଏଇ ଯେଉଁ RRT ଟିମ୍ରେ ରହିବାକୁ ହେଲେ ପ୍ରଥମେ ମୁଁ କହିବି ଡେଡିକେସନ୍ ଦରକାର, ନିଜର ସ୍ୱଇଚ୍ଛାରେ ଆପଣମାନେ ଆସିବା ଦରକାର ଏବଂ ଦିଲ୍ ସହିତ କାମ କରିବା ଦରକାର। ଏବଂ ଦ୍ୱିତୀୟ ଜିନିଷ ଡିଟର୍ମିନେସନ୍, ଯେ ମୋତେ କୋଭିଡ଼କୁ ଫେସ୍ କରିବାକୁ ପଡ଼ିବ, I am a front warrior. ତେଣୁ ମୋତେ ଯେତେବେଳେ ଆଗକୁ ଫ୍ରଣ୍ଟକୁ ଯିବାକୁ ପଡ଼ିବ, ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ପ୍ରସ୍ତୁତି ରହିବା ଦରକାର ଯେ ମୁଁ କୋଭିଡ଼ ସଂକ୍ରମଣକୁ ସମ୍ମୁଖୀନ ହେବି ଏବଂ ଲୋକମାନଙ୍କର ସେବା କରିବି।
ତୃତୀୟ ଜିନିଷ, ଯେତେବେଳେ ଆମେ ଫିଲ୍ଡ ଲେଭେଲରେ କାମ କରୁଛନ୍ତି, ମୋର ଭାଇମାନଙ୍କୁ ମୁଁ କହିବି ଯେ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଘରକୁ ଯାଇକି ସଠିକ୍ ଭାବରେ ଦେଖନ୍ତୁ ସେ ପରିବାରରେ କେତେଜଣ ସଂକ୍ରମିତ ଅଛନ୍ତି, କେଉଁଭଳି ଅବସ୍ଥାରେ ଅଛନ୍ତି, ଗୁରୁତର କିମ୍ବା ସ୍ୱଳ୍ପ ଲକ୍ଷଣଯୁକ୍ତ ଅଛନ୍ତି, ତାକୁ ଭଲକି ତର୍ଜମା କରନ୍ତୁ। ଯଦି ଅଧିକ ଲକ୍ଷଣଯୁକ୍ତ ଥିବ, ତୁରନ୍ତ ଡାକ୍ତରଖାନାକୁ ପଠାଇବାର ବ୍ୟବସ୍ଥା କରନ୍ତୁ। ଯଦି କମ୍ ଲକ୍ଷଣ ଥିବ, ତାହେଲେ ଆମର ଘରେ ଆଇସୋଲେସନ୍ ରଖି ତାଙ୍କୁ କିଭଳି ଭାବରେ ଘରୋଇ ଭାବରେ ଚିକିତ୍ସା କରିବାକୁ ପଡ଼ିବ, ତାକୁ ଆପଣମାନେ ତାକୁ ଉପଲବ୍ଧ କରାନ୍ତୁ। ତୃତୀୟ ଜିନିଷ କୋଅର୍ଡ଼ିନେସନ୍। କୋଅର୍ଡ଼ିନେସନ୍ କାହା ସହିତ ନା RRR team, ଆପଣଙ୍କ ପାଖରେ ଯେଉଁ ଏପିଡେମିଓଲୋଜିଷ୍ଟ ଅଛନ୍ତି କିମ୍ବା ପଲମୋଲୋଜିଷ୍ଟ ଅଛନ୍ତି କିମ୍ବା ଉପରିସ୍ଥ ଅଧିକାରୀମାନେ ଅଛନ୍ତି, ଯାହା ନିର୍ଦ୍ଦେଶ ଦେବେ ସେଇ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କଲେ ଆମେ କୋଅର୍ଡ଼ିନେସନ୍ ରଖିପାରିବା। ତୃତୀୟ ଜିନିଷ ହେଲା ଆପଣଙ୍କର ଡାଟା ନିର୍ଭର ଭାବରେ ସଂଗ୍ରହ କରିବା ଦରକାର, ଯାହାଫଳରେ କି ଆମେ କ'ଣ କରିପାରିବା ନା ସର୍ଭିଲାନ୍ସକୁ ଆମେ ଠିକ୍ ଭାବରେ ପାଳନ କରିପାରିବା। ସେ ଅଞ୍ଚଳରେ ଯେଉଁଠି ଆପଣଙ୍କର କଣ୍ଟାକ୍ଟ ଟ୍ରେସିଂ ହେଉ କିମ୍ବା ଆପଣଙ୍କର ଲକ୍ଷଣ ହେଉ କିମ୍ବା ମର୍ବିଡ଼ିଟି ହେଉ, ତାକୁ ଆମେ ରୋକିପାରିବା। ତେଣୁ ମୋର ଭାଇ ବନ୍ଧୁ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି ଯେ ଏଇ ଯେଉଁ କାର୍ଯ୍ୟ ପ୍ରତି ଆପଣମାନେ ଯଦି ସଜାଗ ହେବେ, ତାହେଲେ ନିଶ୍ଚିତ ଭାବରେ ଆମେ ଓମିକ୍ରନ୍କୁ ଆମେ ରକ୍ଷା କରିପାରିବା ଏବଂ ଆମେ ସଫଳ ଚିକିତ୍ସକ ହୋଇପାରିବା। ଜଣେ ଆୟୁର୍ବେଦିକ ଚିକିତ୍ସକ ହିସାବରେ RRTରେ ଆମେ ନିଶ୍ଚିତ ଭାବରେ ସୁନାମ ଅର୍ଜନ କରିପାରିବା।